ଦର୍ଶକ ବନ୍ଧୁ, ଏ ପୃଥିବୀରେ ଏମିତି ଅନେକ ଚମତ୍କାରୀ ଘଟଣା ଯାହା ଆପଣଙ୍କ ନଜରକୁ ଆସିଥିବ ଏବଂ ଏମିତି କିଛି ଘଟଣା ମଧ୍ୟ ରହିଛି ଯାହାକୁ କୌଣସି ବାଟରେ ବି, ଅର୍ଥାତ୍ କୌଣସି ବୈଜ୍ଞାନିକ ସିଦ୍ଧାନ୍ତରେ, ବୈଜ୍ଞାନିକ ଯୁକ୍ତିରେ ଏବଂ ବିଜ୍ଞାନ ଭିତ୍ତିରେ କେବେ ହେଲେ ବି ଏହାର ସତ୍ୟାସତ୍ୟ ଉପରେ ପ୍ରମାଣିତ କରାଯାଇପାରି ନାହିଁ। କିନ୍ତୁ ଘଟଣା ଘଟିଛି। ଏହା ହିଁ ଆମ ବିଶ୍ୱାସର ଏକ ଆଧାର ପାଲଟେ। ଅର୍ଥାତ୍ ଆମେ ଯାହାଙ୍କ ଶରଣରେ ମଥାନତ କରୁ, ଯାହାକୁ କଠୋର ବିଶ୍ୱାସ କରୁ, ଯାହା ପାଇଁ ଆମର ତପ, ସାଧନା, ଶ୍ରମ ରହିଥାଏ ଏବଂ ଆମର ସମସ୍ତ ଜୀବନର ଦୁଃଖକୁ ଯାହା ଚରଣରେ ଆମେ ଅଜାଡ଼ି ଦେଉ, ସେ ହିଁ ବିଶ୍ୱନିୟନ୍ତା, ଜଗତର ନାଥ ଏବଂ ଆମର ଇଷ୍ଟ ବୋଲି ଆମେ ଗ୍ରହଣ କରିଥାଉ। ଏମିତି ଏକ ଚମତ୍କାରୀ ଘଟଣା ସମ୍ପର୍କରେ ମୁଁ ଆଜି ଏହି ପ୍ରସଙ୍ଗରେ କହିବାକୁ ଯାଉଛି, ଯାହା ଏଯାବତ୍ କୌଣସି ବୈଜ୍ଞାନିକ ଭିତ୍ତିରେ, ବୈଜ୍ଞାନିକ ଯୁକ୍ତିରେ ଏହାର ସତ୍ୟାସତ୍ୟକୁ ମପା ଯାଇପାରିନାହିଁ। ବରଂ ଏ ଘଟଣା ସମ୍ପର୍କରେ ଯିଏ ଶୁଣିଛି ଏବଂ ଏହି ଘଟଣା ସହ ଯେଉଁମାନେ ଜଡ଼ିତ ହୋଇଥିଲେ, ଏ ସମସ୍ତଙ୍କର ବିଶ୍ୱାସ କେବଳ ଶ୍ରୀମନ୍ ନାରାୟଣ ତିରୁପତି ବାଲାଜୀଙ୍କ ପାଦ ତଳେ ହିଁ ଅଟକି ଯାଇଛି। ଘଟଣା ହେଉଛି 1 ନଭେମ୍ବର 1979 ମସିହାର ରାତି 1 ସମୟ। ସମଗ୍ର ତିରୁପତି ସହର ନିଦ୍ରାଗତ। କେହି କେହି କାଁ ଭାଁ ଚେଇଁ ରହିଥାନ୍ତି କାହାର କୌଣସି କାର୍ଯ୍ୟକ୍ରମ ସହ, କେହି କେହି କେଉଁ କେଉଁ ସ୍ଥାନକୁ ଯିବା ଆସିବା କରୁଥାନ୍ତି। ଗହଳି ବିଲକୁଲ ନଥାଏ। ହଠାତ୍ ସମସ୍ତଙ୍କୁ ଚମକେଇ ଦେଇ ତିରୁପତି ମନ୍ଦିରର ଘଣ୍ଟା ଜୋର ଜୋରରେ ବାଜିବାକୁ ଲାଗିଲା। ପୂଜକଠାରୁ ଆରମ୍ଭ କରି ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ଚମକି ପଡ଼ିଲେ। ରାତି 1 ବେଳେ ମନ୍ଦିରରେ ତ କେହି ନାହାନ୍ତି, କୌଣସି ଜୀବଜନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବାର କୌଣସି ପ୍ରକାରର ସମ୍ଭବ ନାହିଁ ଏବଂ କୌଣସି ପୂଜକ ମଧ୍ୟ ସେଠାରେ ଉପସ୍ଥିତ ରହନ୍ତି ନାହିଁ। ଏ ଘଣ୍ଟା ବାଜୁଛି କେମିତି, ବଜାଉଛି କିଏ? ଅନେକ ଲୋକଙ୍କର ନିଦ୍ରା ଭାଙ୍ଗିଛି। ସମସ୍ତେ ଚମକି ପଡ଼ି ବାହାରକୁ ଆସିଲେ। ସମସ୍ତେ ସେଇ ଘଣ୍ଟା ଶବ୍ଦ ଶୁଣିଲେ ଏବଂ ପରସ୍ପର ମୁହଁ ଚାହାଁଚୁହିଁ ହେଲେ, ମନ୍ଦିରରେ ଘଣ୍ଟା ବଜାଉଛି କିଏ? ତେବେ ଏତେ ବଡ଼ ଜନସତ୍ତା ଭିତରେ ଜଣେ ମାତ୍ର ଚିନ୍ତା କରିଥିଲେ ପ୍ରଭୁଙ୍କର ସନ୍ଦେଶ ଆସି ପହଞ୍ଚିଲା। ସନ୍ଦେଶ କ'ଣ ଥିଲା, ଏ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ମୋଟାମୋଟି ପ୍ରସଙ୍ଗ ଉପରେ ଆଲୋଚନା କରିବା। 1979 ମସିହାର ନଭେମ୍ବର ମାସ ପୂର୍ବରୁ ତିରୁପତି ଆଖପାଖ ଅଞ୍ଚଳରେ ଦେଖାଗଲା ଭୟଙ୍କର ଶୁଖା, ଅର୍ଥାତ୍ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ତଜ୍ଜନିତ କାରଣରୁ ଶୁଖିଗଲା କୂଅର ପାଣି, ଜଳାଶୟର ପାଣି ଏବଂ ତିରୁପତି ମନ୍ଦିର ଯାହା ଉପରେ ଜଳ ଆପୂର୍ତ୍ତି ପାଇଁ ଅତ୍ୟଧିକ ନିର୍ଭରଶୀଳ, ସେଇ ଗୋବର୍ଦ୍ଧନ ଜଳାଶୟ ମଧ୍ୟ ଶୁଖିବାକୁ ଲାଗିଲା। ଫଳରେ ବିଭ୍ରାଟ ଦେଖାଗଲା ମନ୍ଦିର ଭିତରେ। ତେଣୁ ଜଳ ଅଭାବରୁ ଭକ୍ତମାନେ ଯେତେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଠାରୁ ଅଧିକ ସମ୍ମୁଖୀନ ହେଉଥିଲେ ପୂଜା କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଥିଲେ। ପ୍ରଶ୍ନବାଚୀର ଘେରକୁ ଚାଲି ଆସିଥିଲା ତିରୁପତି ବୋର୍ଡ଼ ଟ୍ରଷ୍ଟ ଏବଂ ଏହାର ମୁଖ୍ୟ ପ୍ରସାଦଜୀ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ଦିନକୁ ଦିନ ଏ ପରିସ୍ଥିତି ଲାଗି ରହିବାରୁ ଆପାତତଃ ଶେଷରେ ଟ୍ରଷ୍ଟ ବୋର୍ଡ଼ ନିର୍ଣ୍ଣୟ ନେଲା କି ଆଉ କିଛି ଦିନ ଭିତରେ ଯଦି ବର୍ଷା ନ ହୁଏ, ତାହେଲେ ଦର୍ଶନ ବନ୍ଦ ରହିବ, ଲୋକମାନଙ୍କୁ, ଭକ୍ତମାନଙ୍କୁ ମନା କରିଦିଆଯିବ, କାରଣ ଜଳର ଆପୂର୍ତ୍ତି ହେଇପାରିବ ନାହିଁ। କିନ୍ତୁ ଏକଥା କରିବା ପୂର୍ବରୁ ବାରମ୍ବାର ତିରୁପତିଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ ମନେ ମନେ କରୁଥିଲେ ପ୍ରସାଦଜୀ, ପ୍ରଭୁ, କୌଣସି ରାସ୍ତା ଦେଖାଅ, ଦର୍ଶନ କ'ଣ ବନ୍ଦ ହେଇଯିବ? ଲକ୍ଷ ଲକ୍ଷ ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ କ'ଣ ଆସିବେନି? ଆମେ କ'ଣ ଏମିତି ମଜବୁର ସ୍ଥିତିରେ ରହିଛୁ କି ସାମାନ୍ୟ ଦର୍ଶନ ପାଇଁ ଆମେ ଭକ୍ତଙ୍କୁ ଅନୁମତି ଦେଇପାରିବୁ ନାହିଁ? କାହିଁକି ଆମର ଏହି ପରୀକ୍ଷା ଆପଣ ନେଉଛନ୍ତି? ପ୍ରତିଦିନ ଏଭଳି ଗୁହାରି ଜଣାଉଥିଲେ ତିରୁପତି ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ। ବିତୁଥିଲା ସମୟ, ବଢ଼ୁଥିଲା ଗ୍ରୀଷ୍ମ, ଶୁଖୁଥିଲା ପାଣି। ଏମିତି କିଛି ସମୟରେ ତତ୍କାଳୀନ ସମ୍ବାଦପତ୍ରରେ ତତ୍କାଳୀନ ଯେଉଁମାନେ ଭଗବାନଙ୍କୁ ନ ମାନିବାର ଅଭିନୟ କରନ୍ତି, ସେମାନଙ୍କ ମୁହଁରୁ ମଧ୍ୟ ଏଥିନେଇ ଅନେକ ନାସ୍ତିବାଚକ ବୟାନବାଜି ମଧ୍ୟ ଚାଲିବା ଆରମ୍ଭ ହୋଇଥିଲା। କେହି କେହି ଏହା ବି କହୁଥିଲେ କି ଯେଉଁ ଭଗବାନ ନିଜ ପାଇଁ ବର୍ଷା କରାଇ ପାରୁନାହାନ୍ତି, ସେ ଭଗବାନ ଅନ୍ୟକୁ, ଅନ୍ୟର ଦୁଃଖକୁ ହରିବେ କେମିତି? କିନ୍ତୁ ଏ ପ୍ରସଙ୍ଗର ଯେଉଁ ପରବର୍ତ୍ତୀ ଅଧ୍ୟାୟ ଥିଲା ଆହୁରି ରୋଚକ। ପରବର୍ତ୍ତୀ ଅଧ୍ୟାୟରେ ଏହା ଥିଲା କି କେହି ଜଣେ ଏକ ପ୍ରସ୍ତାବ ଉପସ୍ଥାପନ କଲା ଏବଂ ପ୍ରସ୍ତାବ ଅନୁଯାୟୀ ତତ୍କାଳୀନ ଟ୍ରଷ୍ଟ ବୋର୍ଡର ଉପଦେଷ୍ଟା ଗଣପତି ଶାସ୍ତ୍ରୀଜୀ ମହାରାଜ, ଯାହାଙ୍କୁ 90 ବର୍ଷ ହୋଇଥିଲା, ସେ ଜଣେ ବିଦ୍ୱାନ ଥିଲେ, ତାଙ୍କର ପରାମର୍ଶ ଲୋଡ଼ାଗଲା। ଏଭଳି ସ୍ଥିତିରେ ପ୍ରଭୁ କରିବା କ'ଣ? ବେଦ ଏବଂ ଶାସ୍ତ୍ରରେ କ'ଣ ବର୍ଷା ହେବାର ଏମିତି କୌଣସି ଉପାୟ ନାହିଁ? ଗଣପତି ଶାସ୍ତ୍ରୀଜୀ ମହାରାଜ କହିଲେ, ସୃଷ୍ଟି ସମସ୍ୟାର ସମସ୍ୟା ସମାଧାନ ବେଦରେ ଲୁକ୍କାୟିତ ହୋଇ ରହିଛି। ତେଣୁ ଯଦି ବର୍ଷାକୁ ନିମନ୍ତ୍ରଣ କରିବାକୁ ହେବ, ତାହେଲେ ବରୁଣ ଜପ କରିବାକୁ ପଡ଼ିବ ଏବଂ ବରୁଣ ଜପ କଲେ ବର୍ଷା ସୁନିଶ୍ଚିତ ହୋଇପାରିବ। ନିର୍ମଳ ହୃଦୟରେ ସାତ୍ୱିକ ଭାବରେ ଭଗବାନଙ୍କର ଶରଣାପନ୍ନ ହୋଇ ଏକନିଷ୍ଠ ଏକ ଚିତ୍ତରେ ଯଦି ବରୁଣ ଜପ କରାଯାଏ, ଅବଶ୍ୟ ବର୍ଷା ସୁନିଶ୍ଚିତ ହେବ। ନିର୍ଦ୍ଧାରିତ ହେଲା 1 ନଭେମ୍ବର 1979 ମସିହାରେ ବରୁଣ ଜପ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଅନେକ ବିଦ୍ୱାନଙ୍କୁ ଖବର ଦିଆଯାଇଥିଲା। କେହି କେହି ବିଦ୍ୱାନ ରାଜି ହୋଇଥିବା ବେଳେ ଅଧିକାଂଶ ବିଦ୍ୱାନ ଏ ପ୍ରସ୍ତାବକୁ ମନା କରିଦେଇଥିଲେ। କାହାର ଦେହ ଖରାପ ଥିଲା, କାହା ଘରେ ମୃତ୍ୟୁର କ୍ରିୟା ଚାଲିଥିଲା ଆଦି ଇତ୍ୟାଦି ଅନେକ କାରଣ ପାଇଁ ଅନେକ ବିଦ୍ୱାନ ଏଠାରେ ଯୋଗ ଦେଇ ପାରିଲେ ନାହିଁ। କାରଣ ବରୁଣ ତପ ଶାସ୍ତ୍ରୀୟ ମତ ଅନୁଯାୟୀ ଯେଉଁଭଳି ଭାବରେ ହେବାର ଥିଲା, ଏହା ଅତ୍ୟନ୍ତ କଷ୍ଟକର। ରାତି 3ଟାରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଧା ପଣ୍ଡିତ ଛାତି ପର୍ଯ୍ୟନ୍ତ ଜଳରେ ସ୍ନାନ କରି ଜପ କରିବେ, ଅଧା ପଣ୍ଡିତ ଅଭିଷେକ କରିବେ, ଅଧା ପଣ୍ଡିତ ଯଜ୍ଞ ହୋମ କରିବେ ଏବଂ ଅଧା ପଣ୍ଡିତ ବେଦ ପାଠ କରିବେ। ତେଣୁ ଏହି ବାସ୍ତବିକ ସ୍ତରରେ କଠିନ କ୍ରିୟାକଳାପ କରିବା ପାଇଁ ଅନେକ ପଣ୍ଡିତଙ୍କର ଆବଶ୍ୟକତା ଥିଲା। ସମୟ ଘୁଞ୍ଚି ଚାଲିଥିଲା, ସେମାନେ ମନା କରିଥିଲେ ଏବଂ 1 ତାରିଖରେ ଯେଉଁ ବରୁଣ ଜପ ଆରମ୍ଭ ହେବାର ଥିଲା, ଏହି ଦିନ ଆରମ୍ଭ ହୋଇପାରିନଥିଲା। ଏବଂ ସେଇଦିନ ରାତିର 1 ବେଳେ ହଠାତ୍ ମନ୍ଦିରର ଘଣ୍ଟି ଅତ୍ୟଧିକ ଶବ୍ଦରେ, ଏତେ ଜୋରରେ ଶବ୍ଦ, ଅଧା ତିରୁପତି ସହର ଚମକି ଉଠିଥିଲା। କିନ୍ତୁ ଏତିକି ଭିତରେ ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ପ୍ରସାଦ ସାର୍ ଜାଣିଥିଲେ ଏହା ଭଗବାନଙ୍କ ସନ୍ଦେଶ, ଯେଉଁଠି ଭଗବାନ କହୁଥିଲେ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେଇଯିବ। ପରବର୍ତ୍ତୀ ଏକ ମୁହୂର୍ତ୍ତ ମଧ୍ୟ ଗଣାଗଲା ଏବଂ ଗଣନା ହିସାବରେ 8 ନଭେମ୍ବର 1979 ମସିହା ଦିନାଙ୍କ ଧାର୍ଯ୍ୟ ହେଲା, ବରୁଣ ଜପ ଆରମ୍ଭ ହେବ। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ବିଦ୍ୱାନମାନେ ମନା କରୁଥିଲେ, ସେମାନେ ସମସ୍ତେ ଆସିବା ପାଇଁ ରାଜି ହୋଇଗଲେ। ନିର୍ଦ୍ଧାରିତ ଦିନ ଆରମ୍ଭ ହେଲା ଜପତପ। ମୁଁ ଯେମିତି ଆଗରୁ କହିଥିଲି, ଜଳସ୍ନାନରେ ଜପ, ଅଭିଷେକ, ହୋମଯଜ୍ଞ, ବେଦପାଠ, ସମସ୍ତେ 3 ଦିନ ଧରି ଲଗାତାର ଭାବରେ ପରିଶ୍ରମ କରି ଏକନିଷ୍ଠ ଚିତ୍ତରେ ଆରମ୍ଭ କରିଦେଲେ ବରୁଣ ଜପ। ଶେଷ ପୂର୍ଣ୍ଣାହୁତି ଦିନ ସହସ୍ର କୁମ୍ଭ ଜଳ ରାଶିରେ ଭଗବାନଙ୍କୁ ଜଳାଭିଷେକ କରାଯିବ ଏବଂ ଚଳନ୍ତି ପ୍ରତିମାଙ୍କୁ ସ୍ନାନ କରାଇ ମନ୍ଦିରରେ ସ୍ଥାପନ କରାଯିବ। ଏବଂ ଏହି ବିଧି ଆରମ୍ଭ ହେଲା। ଭଗବାନଙ୍କୁ ଜଳାଶୟରେ ସ୍ନାନ କରାଇବା ପରେ ମନ୍ଦିରକୁ ଫେରିବାର ସମୟ ହେଲା ଏବଂ ସେଇଦିନ ଏତେ ମାତ୍ରାରେ ଖରା ହେଉଥିଲା, ଏତେ ଗରମ ହେଉଥିଲା କି ଖାଲି ପାଦରେ ଭଗବାନଙ୍କୁ ନେଇ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ବି କଷ୍ଟସାଧ୍ୟ ହେଉଥିଲା। କିନ୍ତୁ ବର୍ଷାର ନାଁ ନଥିଲା। ଜନମତ ଏହି ଘଟଣା ପରେ ପ୍ରାୟ ପ୍ରାୟ ଦୁଇ ଭାଗ ହେଇଯାଇଥିଲା। ଜଣେ କହୁଥିଲେ ପୂଜା ପାଠରେ ବର୍ଷାକୁ କେବେ ହେଲେ ନିମନ୍ତ୍ରଣ କରାଯାଇପାରିବ ନାହିଁ, ଏହା ବୈଜ୍ଞାନିକ ସମ୍ମତି ନୁହଁ, କାରଣ ଦକ୍ଷିଣ ପୂର୍ବ ଯେଉଁ ମନସୁନ୍ ମୋଟାମୋଟି ବିଫଳ ହୋଇଯାଇଥିଲା, ବର୍ଷାର କୌଣସି ସମ୍ଭାବନା ନଥିଲା ଏବଂ ଯଜ୍ଞ ତ ସରିଥିଲା, ପୂର୍ଣ୍ଣାହୁତି ଦିନ ମଧ୍ୟ ବର୍ଷାର କୌଣସି ସମ୍ଭାବନା ନଥିଲା। ଚଳନ୍ତି ପ୍ରତିମାଙ୍କୁ ସ୍ନାନ କରାହେଲା, ସମସ୍ତେ ମନ୍ଦିରକୁ ଫେରୁଥିଲେ ଏବଂ ଯେତେକ ବିଦ୍ୱାନ ବି ଏହି ବରୁଣ ଜପରେ ସାମିଲ ହୋଇଥିଲେ, ସମସ୍ତେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ ସେମାନଙ୍କର ଭୁଲ କ'ଣ ରହିଛି, ଏ ଯଜ୍ଞ ତପରେ ସେମାନଙ୍କର ଭୁଲ ଏମିତି କ'ଣ ରହିଲା ଯାହା ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ହାତ ଟେକିଦେଲେ ପ୍ରସାଦଜୀ, ତିରୁପତିଙ୍କ ଉଦ୍ଦେଶ୍ୟରେ କହିଲେ, ଏବେ ଯଦି ଆମର ଯଜ୍ଞ ତପର କିଛି ବି ଫଳ ଥାଏ, ଆପଣଙ୍କୁ ଯଦି ଆମେ କିଛି ମାତ୍ରାରେ ବି ସନ୍ତୁଷ୍ଟ କରିଛୁ, ତାହେଲେ ଆମ କଥା ରକ୍ଷା କର। ବୁନ୍ଦେ ଦୁଇ ବୁନ୍ଦା ପାଣି ହଠାତ୍ ପ୍ରସାଦଜୀଙ୍କ ମୁଣ୍ଡ ଉପରେ ପଡ଼ିଲା। ସେ ଭାବିଲେ ଅତ୍ୟଧିକ ଗରମ ହେଉଛି, ତେଣୁ ଝାଳ ବୋଧେ ବୋହିଛି। ଏହା ପରେ ପରେ ମୋଟା ମୋଟା ବର୍ଷାର ଟୋପା ତାଙ୍କ ଦେହ ଉପରେ ପଡ଼ିବା ଆରମ୍ଭ ହେଲା। 4ରୁ 5 ସେକେଣ୍ଡ ଭିତରେ ଆକାଶରେ କଳା ବାଦଲ ଏତେ ଭୟଙ୍କର ମାତ୍ରାରେ ବିଜୁଳି ଗଗନ ପବନ ପ୍ରକମ୍ପିତ କରି ଯେଉଁଭଳି ଭାବରେ ଏକ ପରିବେଶ ବଦଳି ମାଡ଼ି ଆସିଲା ବର୍ଷା, ସମସ୍ତେ ଚକିତ ହୋଇଗଲେ। ଏପରିକି ଚଳନ୍ତି ପ୍ରତିମା ଜଳାଶୟରୁ ମନ୍ଦିର ପର୍ଯ୍ୟନ୍ତ ନେବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଘର୍ଘର ନାଦରେ ମୂଷଳ ଧାରାରେ ବର୍ଷିବାକୁ ଲାଗିଲା ବର୍ଷା। ଚାହୁଁ ଚାହୁଁ ଜଳାଶୟ ପୂର୍ଣ୍ଣ ହେବାରେ ଲାଗିଲା, ଗୋବର୍ଦ୍ଧନ ଜଳାଶୟ ଫୁଲିବାରେ ଲାଗିଲା।
ଆଖପାଖରେ ଯେତେକ କୂଅ ଶୁଖି ଯାଇଥିଲା, ସେ ସବୁଯାକ ପୂର୍ଣ୍ଣ ହେବାରେ ଲାଗିଲା ଏବଂ ଏତେ ମାତ୍ରାରେ ବର୍ଷା ଆଗରୁ କେବେ ପ୍ରସାଯ୍ୟ ଅନୁଭବ ହିଁ କରିନଥିଲେ। ଯେନ ତେନ ପ୍ରକାରେଣ ଚଳନ୍ତି ପ୍ରତିମାଙ୍କୁ ମନ୍ଦିରରେ ତ ବିଜେ କରାହେଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଦେଖାଗଲା କି ଖବର ମିଳିଥିଲା ଏକ ବର୍ଷ ପର୍ଯ୍ୟନ୍ତ ଭକ୍ତ ଆସିବେ, ଯିବେ, ପୂଜା ନିୟମିତ ହେବ। ଏପର୍ଯ୍ୟନ୍ତ ଯେତିକି ଜଳ ଆପୂର୍ତ୍ତିର ଆବଶ୍ୟକତା, ତାଠାରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ସେମାନଙ୍କ ପାଖରେ ରହିଛି। ତିରୁପତିଙ୍କ ଏଭଳି ସନ୍ଦେଶ ଏବଂ ଚମତ୍କାର ଯୁଗ ଯୁଗରେ ଯେଉଁମାନେ ତତ୍କାଳୀନ ତିରୁପତି ମନ୍ଦିରର ସେବାରେ ଥିଲେ ସେମାନଙ୍କ ପାଇଁ ଏବଂ ଯେଉଁମାନେ କାହାଣୀ ଶୁଣିଥିଲେ, ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଥିଲେ, ସେମାନେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ନ୍ତି। ଏହି ଖବରକୁ ତତ୍କାଳୀନ ଗଣମାଧ୍ୟମ ଯଦିଓ ପ୍ରସାରଣ କରିଥିଲା, କିନ୍ତୁ ସେଟା ଯେଉଁ ପରିମାଣର ହେବା କଥା ତାହା ହେଇପାରିନଥିଲା। ତେଣୁ ଭଗବାନଙ୍କ ଚମତ୍କାର ବେଳେବେଳେ ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ, ମନୁଷ୍ୟର କଠୋର ବିଶ୍ୱାସକୁ ପ୍ରଶ୍ନବାଚୀରେ ନ ରଖିବା ପାଇଁ, ଶରଣାପନ୍ନ ହେବା ପାଇଁ ହୋଇଥାଏ ଏବଂ ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ, ଏଇଥିପାଇଁ ଯେ ଏହା ପଛରେ ଦୈବିକ କୃପା ଛଡ଼ା ଅନ୍ୟ କୌଣସି କାରଣରେ ଏହାର ସତ୍ୟାସତ୍ୟତାକୁ ଠାବ କରାଯାଇପାରେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମର ଏଭଳି କାର୍ଯ୍ୟକ୍ରମ ଆପଣଙ୍କୁ ପସନ୍ଦ ଆସୁଛି, କମେଣ୍ଟ ବକ୍ସରେ ଜୟ ତିରୁପତି ବାଲାଜୀ ବୋଲି ଲେଖନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ଜାଣିବା ପାଇଁ ହେଲେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।